ଦୀପାବଳିରେ ବାଣ ଫୁଟାକୁ ହଁ, ତେବେ ଫୁଟିବ କେବଳ ସବୁଜ ବାଣ। କେବଳ ଦୀପାବଳି ଦିନ ରାତି 8ଟାରୁ 10ଟା ଯାଏଁ 2 ଘଣ୍ଟା ପାଇଁ ରାଜ୍ୟର ସବୁଜ ବାଣ ରାଜ୍ୟରେ ଫୁଟାଇବା ପାଇଁ ଅନୁମତି ହାଇକୋର୍ଟଙ୍କ ତରଫରୁ ଦିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧିର ଆଶଙ୍କା ଏବଂ ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାର ଦୀପାବଳିରେ ବାଣ ଫୁଟାକୁ ସମ୍ପୂର୍ଣ୍ଣ ନିଷେଧ କରିଥିଲେ। ଏହା ବିରୁଦ୍ଧରେ ହାଇକୋର୍ଟ ଯାଇ ସବୁଜ ବାଣ ଅନ୍ତତଃପକ୍ଷେ ଫୁଟାଇବା ପାଇଁ ଅନୁମତି ମାଗିଥିଲା ବାଣ ବ୍ୟବସାୟୀ ସଂଘ। ଏ ସମ୍ପର୍କରେ ଏସ୍ଆର୍ସିଙ୍କ ରିପୋର୍ଟ ପାଇବା ପରେ କେବଳ Petroleum and Explosive Safety Organisation ବା ପେସୋ ତରଫରୁ ଅନୁମତିପ୍ରାପ୍ତ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ଆଇନଗତ ଲଢ଼େଇର ଏଇ ଯେଉଁ ପ୍ରକ୍ରିୟା ବିଳମ୍ବ ଯେହେତୁ ହେଇଛି, ମାତ୍ର ଦିନେ ଦୁଇ ଦିନ ଆଉ ହାତରେ, ବ୍ୟବସାୟୀ ମାନେ ଏବେ ଆଶଙ୍କା ଭିତରେ ଯେ ବ୍ୟବସାୟ କେତେ ଜମିବ, ତାକୁ ନେଇ ଏବେ ଆଶା ଆଶଙ୍କାରେ ରହିଛନ୍ତି ବାଣ ବ୍ୟବସାୟୀମାନେ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବାଣ ବ୍ୟବସାୟୀ ଗଙ୍ଗେଶ୍ୱର ଦାସ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି ବଡ଼ ଖବରକୁ। ଆପଣ ଶୁଣିଥିବେ ଓଡ଼ିଆରେ ଗୋଟେ ଆମର ଲୋକ କଥା ଅଛି, ବାରମ୍ବାର ବିଭିନ୍ନ ସ୍ଥାନରେ କୁହା ବି ଯାଏ ଯେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ୟା ଭିତରେ ଆପଣଙ୍କର ଏଇ ଯେଉଁ ନ୍ୟାୟିକ ଲଢ଼େଇ ଥିଲା, ୟା ଭିତରେ ବିଳମ୍ବ ହେଇଗଲାଣି, 2-3 ଦିନ ଆଉ ହାତରେ, 2 ଦିନର ସମୟ ମାତ୍ର, ଏବଂ ତା ଭିତରେ ଆପଣଙ୍କର ଯେଉଁ ଚେନ୍ ଅଛି, ମାନେ ରିଟେଲର, ଷ୍ଟକିଷ୍ଟ, ସୁପର ଷ୍ଟକିଷ୍ଟ ଭିତରେ ଡିଲର ବି ଆସୁଛନ୍ତି, ଇଏ ସବୁ ଏତେ ସେଣାରେ ପାଣି ଉଠିଲା ପରେ ଇଏ ସବୁଜ ବାଣ କେତେ ଆସିବ, କେତେ ଆପଣ ବ୍ୟବସାୟ କରିବେ, ଏବଂ ଯେଉଁ ଆଶା ଆପଣ ରଖିଥିବେ ଯେ ଟିକେ ଲାଭ ହେବ ଏ କରୋନା ଭିତରେ, ସେତିକି ହେଇପାରୁଛି? ବାଣ ବ୍ୟବସାୟ କିଛି ସେମିତି ହେଲାଣି?
ଆଜ୍ଞା ନମସ୍କାର। ହ୍ୟାଲୋ।
ନମସ୍କାର, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ ଆଜ୍ଞା, ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ହଁ, ହ୍ୟାଲୋ।
କୁହନ୍ତୁ ଗଙ୍ଗେଶ୍ୱର ଦାସ, ମୁଁ ଶୁଣିପାରୁଛି, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ମତେ ଶୁଣିପାରୁଛନ୍ତି ଗଙ୍ଗେଶ୍ୱର ଦାସ? ଯଦି ଶୁଣିପାରୁଛନ୍ତି ଉତ୍ତର।
ମାନ୍ୟବର ହାଇକୋର୍ଟକୁ ସ୍ୱାଗତ। ହଁ, ମୁଁ ମାନ୍ୟବର ସରକାର, ମାନ୍ୟବର ହାଇକୋର୍ଟକୁ ସ୍ୱାଗତ କରୁଛି। ଯାହା ହଉ ବିଳମ୍ବରେ ବି ହଉ ଆମକୁ ତାଙ୍କର ନ୍ୟାୟ ପ୍ରଦାନ କଲେ, ସେଥିପାଇଁ ଆମେ ସାରା ବାଣ ବ୍ୟବସାୟୀମାନେ କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କ ପାଖରେ ଚିରଋଣୀ କରୁଛୁ। କିନ୍ତୁ ଆଜ୍ଞା ଗୋଟେ କଥା କହୁଛି, ଭାତ ଦେଇକିରି ପୁଣି ଭାତ ଥାଳି ଦେଇକି ଭାତ ଥାଳି ଟାଣି ନେବା ଭଳିଆ ଇଏ ହେଲା। କାହିଁକି ନା ଆଉ ମାତ୍ର 2 ଦିନ ରହିଲା। 2 ଦିନରେ ଆଜ୍ଞା ଆମେ କାହା ପାଖକୁ ଯିବୁ ଲାଇସେନ୍ସ ପାଇଁକି? କେଉଁ ଲୋକଙ୍କ ପାଖକୁ ଯିବୁ, କେଉଁ ବ୍ୟବସାୟୀ ପାଖକୁ ଯିବୁ ଆମେ ମାଲ ବାଣ ଜିନିଷ ଆଣିବା ପାଇଁକି? ଆମ ପାଖରେ ତ ଆଉ ସମୟ ନାହିଁ, ଆଉ ଆମକୁ ତ ବାଣ କେହି ଦେଇପାରିବେନି। ସରକାର ଆମକୁ ଯେଉଁ ନ୍ୟାୟ ଦେଲେ, ଏଇ ଯେଉଁ ଅନ୍ଧ ଭଳିଆ ନ୍ୟାୟ ଦେଇଛନ୍ତି, ଏଇଟା ଆଜ୍ଞା ଠିକ୍ ନୁହେଁ। ଯଦି ଆମକୁ ଆଗରୁ ନ୍ୟାୟ ଦେଇଥାନ୍ତେ, ଆମେ ସେଇ ଅନୁସାରେ ପ୍ରସ୍ତୁତ ହେଇଥାନ୍ତୁ। ସେ ଆମେ ଦେଖନ୍ତୁ ଆଜ୍ଞା, କଟକରେ ଆମେ 500 ବେପାରୀ, ଛୋଟ ବଡ଼ ହେଉଛୁ 500 ବେପାରୀ, ପାଲ ବାନ୍ଧିକି 500 ବେପାରୀ କରୁ, ବେପାର କରୁ। ଏପର୍ଯ୍ୟନ୍ତ ଆମେ ଗତ ବର୍ଷ କରୋନାରେ ଆମକୁ ପୁରା ବେପାର ଆମର ବୁଡ଼ିଗଲା। ଆଉ ଏଇ ବେପାର କଲେ ଆମ ସଂସାର ଚଳେ। ଆଶା ରଖିଥିଲୁ 2021ରେ ବେପାର କରିବି ବୋଲି, କିନ୍ତୁ 2021ରେ କ'ଣ ଭାବିଥିଲୁ ସରକାର ଆମକୁ ପରମିସନ୍ ଦେବେ, ଆମେ ସେଥିପାଇଁ ନ୍ୟାୟ ପାଇଁକି ଯାଇଥିଲୁ। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ନାହିଁ, ଆମେ ଆଉ ଜାଣିପାରିଲୁନୁ ଦୋକାନ ହେବ କି ନ ହେବ, ଆଶା ଆକାଂକ୍ଷାରେ ରହିଲୁ। ତାପରେ ଆମେ ଯେତେବେଳେ ଦେଖିଲୁ କାଲି ମାନ୍ୟବର ହାଇକୋର୍ଟ ଆମକୁ ନ୍ୟାୟ ଦେଲେ, ଆଉ 2 ଦିନ ଭିତରେ ଆଜ୍ଞା ଆମେ ଆଉ କ'ଣ କରିବୁ? କିଛି ଆଉ କରିପାରିବୁନୁ। ତାପରେ ସରକାର ଯେଉଁ ଦେଇଛନ୍ତି ଗ୍ରୀନ୍ କ୍ରାକର୍ସ, ଗ୍ରୀନ୍ କ୍ରାକର୍ସ ଏପର୍ଯ୍ୟନ୍ତ ଲୋକମାନେ ଟୋଟାଲ କିଛି ବୁଝିପାରୁନାହାନ୍ତି। ଗ୍ରୀନ୍ କ୍ରାକର୍ସ ମାନେ କ'ଣ? ଯିଏ ଆମକୁ ପଚାରୁଛନ୍ତି,
ମୁଁ ସେଇ କଥାକୁ ବି ଆସୁଥିଲି ଶ୍ରୀଯୁକ୍ତ ଦାସ, ଯେ ଲୋକ କେତେ ସଚେତନ, ଆଉ 2 ଦିନ ଭିତରେ ଆପଣ ଲୋକଙ୍କୁ କେତେ ବି ସଚେତନ କରାଇବେ ଯେ ଗ୍ରୀନ୍ କ୍ରାକର ବା ଏ ସବୁଜ ବାଣ କ'ଣ, ଏହାର ବ୍ୟବହାର କେମିତି କରାଯାଏ। କିନ୍ତୁ ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଲାଗୁଛି କି ସରକାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ୟାକୁ ନିଷିଦ୍ଧ ଘୋଷଣା କରିଦେଇଥିଲେ ଯେ ବାଣ ଫୁଟାଯାଇ ପାରିବ ନାହିଁ, ପରିବେଶ ପ୍ରଦୂଷଣକୁ ଆଖି ଆଗରେ ରଖି, କରୋନାକୁ ଆଖି ଆଗରେ ରଖି ବାଣ ଫୁଟାଯାଇ ପାରିବନି, ସେଇଠି ସରକାର କୋଉଠି ନା କୋଉଠି ଏକପାଖିଆ ନିଷ୍ପତ୍ତି ନେଇଗଲେ କି? ଆପଣଙ୍କୁ ଏମିତି ଲାଗୁଛି କି? କାହିଁକି ନା ଯେତେବେଳେ ହାଇକୋର୍ଟ କହୁଛନ୍ତି ଯେ ସବୁଜ ବାଣ ଫୁଟାଯାଇ ପାରିବ, ପେସୋ କହୁଛି ସବୁଜ ବାଣ ଫୁଟାଯାଇ ପାରିବ, ସରକାର କାହିଁକି ମନା କରୁଥିଲେ? ଇଏ ବି କୋଉଠି ନା କୋଉଠି ବଡ଼ ପ୍ରଶ୍ନ।
ଆଜ୍ଞା ନିଶ୍ଚିନ୍ତ ସାର୍, ଦେଖନ୍ତୁ ଭାରତ ବର୍ଷରେ ପ୍ରାୟ ସବୁ ଅଳ୍ପ ବହୁତ ସବୁ ରାଜ୍ୟରେ ବାଣ ଫୁଟାଇବା ପାଇଁକି ସରକାର ଅନୁମତି ଦେଇଛନ୍ତି, ବହୁତ ଆଗରୁ ଦେଇଛନ୍ତି। ଏଇ ନ୍ୟାୟଟା ଯଦି ଆମକୁ ମାନ୍ୟବର ସରକାର, ଆମ ସରକାର ଟିକେ ଆଗରୁ ଦେଇଥାନ୍ତେ, 15 ଦିନ ଆଗରୁ କି ମାସେ ଆଗରୁ ଦେଇଥାନ୍ତେ, ଆମେ ପୁରା ପ୍ରସ୍ତୁତ ରହିଥାନ୍ତୁ ଆଉ ଯାହା ବେପାର ଆମ ଗୁଜୁରାଣ ମେଣ୍ଟାଇଥାନ୍ତୁ। ଆପଣଙ୍କୁ ଟିକେ ପୂର୍ବରୁ କହିଲି ନା, ଭାତ ଥାଳି ଦେଇକିରି ପୁଣି ଭାତ ଥାଳି ଛଡ଼େଇ ନେଲେ, ଏଇଭଳି ଆମ ପାଇଁକି ନ୍ୟାୟ ହେଲା। ଏଥିରେ ଆଜ୍ଞା କ'ଣ ମୁଁ ବି କିଛି ବୁଝିପାରୁନାହିଁ।
ତାପରେ ଆପଣଙ୍କୁ ଯେଉଁ କହିଲି ଗ୍ରୀନ୍ କ୍ରାକର୍ସ, ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ ଗ୍ରୀନ୍ କ୍ରାକର୍ସ କ'ଣ। ଯେଉଁ ଲୋକମାନେ ଆମକୁ ପଚାରୁଛନ୍ତି, ଭାଇ ଗ୍ରୀନ୍ କ୍ରାକର୍ସ କ'ଣ, ଆମେ ତାଙ୍କୁ ଖାଲି ଏତିକି ଆମେ ଯାହା ବୁଝିଛୁ ସେତିକି ବୁଝାଉଛୁ। ଶବ୍ଦ ପ୍ରଦୂଷଣ, ଧୂଆଁ ଯେଉଁଟା ବାହାରିବନି, ଏଇଆକୁ ହେଉଛି ଜଳେଇବା। ତେଣୁ ଏପର୍ଯ୍ୟନ୍ତ ତ ବାଣ ଆମ ପାଖରେ ମହଜୁଦ ନାହିଁ ନା କିଛି ନାହିଁ।
ଆପଣଙ୍କ କଥାରୁ ଲାଗୁଛି ଯେ ଆପଣମାନେ ଗ୍ରୀନ୍ କ୍ରାକର ପାଇଁ ଯାଉଥିବେ କାହା ପାଖକୁ, କିଣିବା ପାଇଁ କାହା ପାଖକୁ ଯାଉଥିବେ, ସେଇଟା ତ ଜଣାଅଛି କେଉଁ ଡିଲର ପାଖରେ ଇଏ ଗ୍ରୀନ୍ କ୍ରାକର ମିଳେ। ଯେତେବେଳେ ଲୋକ ଆସୁଛି ଆପଣ ତାକୁ କ'ଣ କହୁଛନ୍ତି, କେମିତି ବିକ୍ରି କରୁଛନ୍ତି ଗ୍ରୀନ୍ କ୍ରାକର?
ଆଜ୍ଞା ଦେଖନ୍ତୁ, ଯେଉଁ କଷ୍ଟମର ମାନେ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ଗ୍ରୀନ୍ କ୍ରାକର୍ସ ଆମକୁ ମାଗୁଛନ୍ତି, ଆମେ ଗ୍ରାହକକୁ ଆମ ପାଖରେ ତ ନାହିଁ। ତାପରେ ଆମେ ଯେଉଁ ଡିଲରମାନଙ୍କ ପାଖକୁ ଯାଉ, ସେମାନେ ବି ଜାଣିଛନ୍ତି ଆଗକୁ ସରକାର ଆମକୁ ଦେବେ ପରମିସନ୍ କି ନ ଦେବେ। ତେଣୁକରି ବଡ଼ ବଡ଼ ହୋଲସେଲର ସେମାନେ ତ ମଗେଇ ନାହାନ୍ତି, ଆମେ ଆଉ ଆଣିକି କେଉଁଠି ଦେବୁ? ଯାହା ଥିଲା ଆମ ପାଖରେ ମାନେ ଛୋଟ ମୋଟ ଏଇ ଫୁଲଝରି, ଚକ୍ରି, ଅନାର, ଯେଉଁଟା ମାନେ ଶବ୍ଦ ପ୍ରଦୂଷଣ ନୁହେଁ କି ବାୟୁମଣ୍ଡଳକୁ ଦୂଷିତ କରିବନି, ସେଇ ଜିନିଷ ଆମ ପାଖରେ ଅଛି, ସେଇ ଜିନିଷକୁ ଆମେ ବିକ୍ରି କରୁଛୁ।
ବହୁତ ଧନ୍ୟବାଦ। ବାଣ ବ୍ୟବସାୟୀ ଗଙ୍ଗେଶ୍ୱର ଦାସ ଆମ ସହିତ ସିଧାସଳଖ ଭାବରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ସାମିଲ ହେଇଥିଲେ ଏବଂ ନିଜ ମନ କଥା ସେ ଯାହା ରଖିଲେ ଯେ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ଏବଂ କେଇ ଘଣ୍ଟା ପରେ ଆଲୋକର ପର୍ବ ଦୀପାବଳି ଆସିବ। ଏବେ ହାଇକୋର୍ଟ ସବୁଜ ବାଣ ଫୁଟାଇବାକୁ ଅନୁମତି ତ ଦେଲେ, କିନ୍ତୁ ଏ ସବୁଜ ବାଣ ମିଳିବ କେଉଁଠି, ତାକୁ ନେଇ ଲୋକ କେତେ ମାତ୍ରାରେ ସଚେତନ ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ କେଉଁଠି ନା କେଉଁଠି ଯେହେତୁ ବିଳମ୍ବରେ ଇଏ ଯେଉଁ ନ୍ୟାୟିକ ପ୍ରକ୍ରିୟା ଭିତରେ ବିଳମ୍ବରେ ରାୟ ସାମ୍ନାକୁ ଆସିଛି, ଯେଉଁ ଫାଇଦା ଟିକକ ପାଇଁ ଅନେଇ ବସିଥିଲେ ବ୍ୟବସାୟୀମାନେ, ସେମାନେ ମଧ୍ୟ ତାକୁ ନେଇ ବର୍ତ୍ତମାନ ଆଶଙ୍କା ଭିତରେ। ତ ବହୁତ ବହୁତ ଧନ୍ୟବାଦ ବାଣ ବ୍ୟବସାୟୀ ଗଙ୍ଗେଶ୍ୱର ଦାସ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।